ଆସନ୍ତୁ ଶୁଣିବା ରୁଷିଆ ଦେଶର ଏକ ଲୋକକଥା। ଗପର ଶୀର୍ଷକ ହେଉଛି ଜମିଦାରଙ୍କ ଭୋଜି। ସେଦିନ ରବିବାର। ସକାଳୁ ଉଠି କେତେଜଣ ଚାଷୀ ଖରା ଆଡ଼କୁ ପିଠି କରି ବସି ଗପ କରୁଥାନ୍ତି। ଗପର କୂଳ କିନାରା ନାହିଁ। ଯିଏ ଯାହା ପାରିଲା କହି ଚାଲିଲା। ତହିଁରେ ଗୋଟିଏ ବି ସତ କଥା ନାହିଁ, ଖାଲି ବାହାପିଆ କଥା। ଚାଷୀମାନେ ଖୁବ୍ ଗରିବ, କଥା କହି ମନ ଖୁସି କରୁଥାନ୍ତି। ଗାଁର ଧନୀ ଦୋକାନୀଟିଏ ସେହି ବାଟରେ ଚାଲି ଯାଉ ଯାଉ ଚାଷୀମାନଙ୍କ ପାଖରେ ଠିଆ ହୋଇ ଗପ ଶୁଣିଲା। ତାପରେ ସେ ବି ନିଜର ବାହାଦୁରୀ ଦେଖାଇବାକୁ କହିଲା, ଜାଣିଛ ନା, ମୁଁ ସେଦିନ ଜମିଦାରଙ୍କ ପାଖକୁ ଯାଇଥିଲି। ସେ ମୋତେ ଖାସ୍ ବୈଠକଖାନାରେ ବସାଇଲେ ଓ ମୋ ସଙ୍ଗରେ ଦୁଃଖ ସୁଖ ହେଲେ। ଏହା ଶୁଣି ସେଇଠି ବସି ଗପ କରୁଥିବା ଖୁବ୍ ଗରିବ ଚାଷୀଟିଏ ଉଠିପଡ଼ି କହିଲା, କି ବା ବଡ଼ କଥାଟାଏ କହିଲ ଯେ, ମୁଁ ଚାହିଁଲେ ଜମିଦାରଙ୍କ ସଙ୍ଗେ ଏକାଠି ବସି ଖାଇବି। ତାର ଏକଥା ଶୁଣି ଲୋକଙ୍କ ଭିତରେ ହଇଚଇ ପଡ଼ିଗଲା। ଦୋକାନୀ କହିଲା, ଛୋଟ ତୁଣ୍ଡରେ ବଡ଼ କଥା କହନା, ଲୋକେ ହସିବେ। ଏ ଜନମରେ ଖାଲି ନୁହେଁ, ସାତ ଜନମରେ ଚେଷ୍ଟା କଲେ ବି ଜମିଦାରଙ୍କ ସଙ୍ଗେ ସଙ୍ଗ ହୋଇ ଖାଇପାରିବୁ ନାହିଁ। ଚାଷୀଟି ଦୋକାନୀ କଥା ଶୁଣି ତାତିଗଲା। କହିଲା, ବାଜି ରଖ, ମୁଁ ଜମିଦାରଙ୍କ ସଙ୍ଗେ ଅବଶ୍ୟ ଏକାଠି ଖାଇବି। ଦୋକାନୀ କହିଲା, ନା, ପାରିବୁ ନାହିଁ। ଚାଷୀଟି କହିଲା, କହିଲି ପରା ପାରିବି। ଯଦି ଖାଇନିଏ ତାହା ହେଲେ ତୋ ଘରେ ଥିବା ଘୋଡ଼ା ଦିପଟ ଛାଡ଼ିବୁ ତ? ଯଦି ନପାରେ ତୋ ଘରେ 3 ବର୍ଷ ମାଗଣାରେ ଚାକିରି କରିବି। ଦୋକାନୀ ହସି ହସି କହିଲା, ଖାଲି ଘୋଡ଼ା ଦିପଟ ନୁହେଁ, ଘୋଡ଼ା ଦିପଟ ସଙ୍ଗରେ ଘୋଡ଼ା ଛୁଆ ଦିଟାକୁ ବି ଦେଇଦେବି। ସେଇଆ ହେଲା। ପାଖରେ ବସିଥିବା ଚାଷୀ ମୂଲିଆମାନେ ଏଥିରେ ସାକ୍ଷୀ ରହିଲେ। ଏହାପରେ ଚାଷୀଟି ଚିନ୍ତା କଲା, ଜମିଦାରଙ୍କ ସଙ୍ଗେ ଦେଖା କରିବା ଆଗରୁ ଉପାୟଟି ଠିକ୍ କଲା। ସେ ଏଥର ବେଶଭୂଷା ହୋଇ ଜମିଦାରଙ୍କୁ ଦେଖା କରିବାକୁ ଗଲା। ସେ ଜମିଦାରଙ୍କୁ ଦେଖା କରି ଚୁପ୍ ଚୁପ୍ କହିଲା, ଜମିଦାର ସାହେବ, ଅନୁମତି ଦେଲେ ଆପଣଙ୍କୁ ଗୁପ୍ତରେ ଗୋଟିଏ କଥା ପଚାରିବି। ପାଖରେ ଥିବା ଲୋକମାନଙ୍କୁ ଦୂରେଇ ଯିବାକୁ କହି ଜମିଦାର କହିଲେ, କ'ଣ କହିବାର ଅଛି କୁହ। ଗରିବ ଚାଷୀଟି ନିଜ ମୁଣ୍ଡର ଟୋପିଟାକୁ ହାତରେ ଧରି କହିଲା, ଜମିଦାର ବାବୁ, ଏହି ଟୋପି ପରି ଖଣ୍ଡେ ସୁନାମୁଣ୍ଡାର ଦାମ କେତେ ହେବ? ଜମିଦାର ଭାବିଲେ, ଚାଷୀ ପାଖରେ ବୋଧହୁଏ ଟୋପି ପରି ଏକ ବଡ଼ ସୁନାମୁଣ୍ଡା ଅଛି, ସେ ତାହା ବିକିବାକୁ ଚାହୁଁଛି। ତେଣୁ ସେ ଗୁପ୍ତରେ ଏ କଥା କହିଲା। ଏହା ଭାବି ଜମିଦାର ଖୁସି ହୋଇଗଲେ। ଭାବିଲେ, ସରଳ ଚାଷୀ ପାଖରୁ ସେହି ସୁନାମୁଣ୍ଡା ଯେଉଁ ଉପାୟରେ ହେଉ ହାତ ପଇଠ କରିବେ। ତେଣୁ ସେ ଚାଷୀକୁ ପ୍ରଥମେ ଖୁଆଇ ପିଆଇ ଖୁସି କରାଇବା ଉଚିତ ମନେ କଲେ। ଚାକରମାନଙ୍କୁ କହିଲେ, ଦେଖୁଛ କ'ଣ, ଦେଖୁଛ କ'ଣ? ଭଦ୍ରଲୋକଙ୍କ ପାଇଁ ଓ ମୋ ପାଇଁ ଖାଇବା ପିଇବା ଯୋଗାଡ଼ କର। ତାପରେ ଚାଷୀକୁ କହିଲେ, ଏହା ନିଜ ଘର ବୋଲି ଭାବ, ସଙ୍କୋଚ କର ନାହିଁ, ଯାହା ଖାଇବ ମାଗିନିଅ। ଖାଇବା ପିଇବା ଶେଷ ହେଲା। ଜମିଦାର ଚୁପଚାପ ପଚାରିଲେ, ସୁନା ମୁଣ୍ଡା ପାଖରେ ଅଛି ତ? ଚାଷୀଟି ମୁଣ୍ଡ ହଲାଇ ମନା କଲା। ଜମିଦାର କହିଲେ, ଡେରି କର ନାହିଁ, ଶୀଘ୍ର ଯାଇ ଘରୁ ସେଇ ସୁନା ମୁଣ୍ଡାଟା ନେଇ ଆସ। ତା ବଦଳରେ ମହଣେ ଅଟା ଓ ଏକ ଦାମୀ ଜିନିଷ ତୁମକୁ ଦେବି। ଏକଥା ଶୁଣି ଗରିବ ଚାଷୀଟି କହିଲା, ହଜୁର, ମୁଁ ଜଣେ ସାଧାରଣ ଲୋକ। ମୋ ପାଖରେ ସୁନାମୁଣ୍ଡା କାହିଁ ଯେ ଆପଣଙ୍କୁ ଆଣିଦେବି? ସୁନାମୁଣ୍ଡା ମୁଁ ଜୀବନରେ କେବେ ଦେଖିନାହିଁ। ଆପଣଙ୍କ ପାଖରେ ଅନେକ ସୁନା ଅଛି, ତେଣୁ ଭାବିଲି ଆପଣ ଟୋପି ଆକାରର ସୁନାମୁଣ୍ଡାର ଦାମ ନିଶ୍ଚୟ ଜାଣିଥିବେ, ସେଥିପାଇଁ ପଚାରିଦେଲି। ଜମିଦାର ଏହା ଶୁଣି ଚାଷୀ ଉପରେ ରାଗିଯାଇ କହିଲେ, ମୂର୍ଖ, ସୁନା ନ ଦେଖି ସୁନାମୁଣ୍ଡାର ଦାମ ପଚାରୁଛୁ? ଅଦା ବେପାରୀ ହୋଇ ଜାହାଜ ମୂଲ କରୁଛୁ? ପଳା ମୋ ଘରୁ। ଚାଷୀଟି ଉତ୍ତର ଦେଲା, ହଜୁର, ଆପଣ ମୋତେ ଆଦର କରି ପାଖରେ ବସାଇ ଖୁଆଇଲେ। ଆପଣଙ୍କ ସ୍ନେହ ଆଦର କ'ଣ ମୋ ପରି ମୂର୍ଖ ଲୋକ କେବେ ପାଇପାରେ? ଜମିଦାର ଆଉ କିଛି କହିଲେ ନାହିଁ। ସେ ଯେ ନିଜେ ଏହି ଚାଷୀ ପାଖରେ ଠକି ଯାଇଛନ୍ତି, ସେ କଥା ଭାବି ଚୁପ୍ ରହିଲେ। ଏଣେ ଚାଷୀଟି ଦୋକାନୀ ପାଖରୁ ଦୁଇଟି ଘୋଡ଼ା ଓ ତା ସଙ୍ଗରେ ଘୋଡ଼ା ଛୁଆଟି ପାଇବ ବୋଲି ମନ ଖୁସିରେ ଘରକୁ ଫେରିଲା। ରୁଷିଆ ଦେଶର ଲୋକକଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for watching.